କଟକର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନଙ୍କର ନିର୍ଦ୍ଦେଶରେ ଜିଲ୍ଲାସ୍ତରୀୟ କମିଟିର ଆଜି ବାଙ୍କୀ ଏନ୍ଏସି ଅନ୍ତର୍ଗତ ତଥା ଡମପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ସ୍ଥାନୀୟ ଚର୍ଚ୍ଚିକା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ରୂପାନ୍ତରକରଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା କମିଟିର ସଭ୍ୟ ତଥା କଟକ ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ଚିତ୍ତରଞ୍ଜନ ପଣ୍ଡା ଓ ମିଶନ 0Fର ଜିଲ୍ଲା ମୁଖ୍ୟ ରଶ୍ମିତା ମିଶ୍ର, କ୍ଷେତ୍ର ପରିଦର୍ଶକ ଅମୂଲ୍ୟ ବରାଳଙ୍କ ସହିତ ବିଓ ପ୍ରିୟମ୍ବଦା ନନ୍ଦ, ବିଆରସିସି ଗଦାଧର ପ୍ରଧାନ, ଏବିଓ ଅଶୋକ କୁମାର ପଟ୍ଟନାୟକ, ସିଆରସିସି ବଳରାମ ପାଇକରାୟ, ଟିସି ନିଶାମଣି ପ୍ରଧାନ, ବାଙ୍କୀ ବ୍ଲକ ଶିକ୍ଷାଧିକାରୀ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାଶିଷ ହାଜରା, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ବଂଶୀଧର ମହାପାତ୍ର ଉପସ୍ଥିତ ରହି କଟକ ଜିଲ୍ଲାର 19ଟି ନିର୍ଦ୍ଧାରିତ କାର୍ଯ୍ୟାଳୟ ମଧ୍ୟରେ ଏହି ବିଦ୍ୟାଳୟଟି ସ୍ଥାନ ପାଇଥିବାର ପ୍ରକାଶ କରିଥିଲେ। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ନିରାପଦ ପାନୀୟ ଜଳ ଯୋଗାଣ, ସ୍ୱଚ୍ଛ ପରିଷ୍କାର ଶୌଚାଳୟ, ସ୍ମାର୍ଟ କ୍ଲାସ୍ ସମ୍ବନ୍ଧରେ ଆଲୋଚନା କରିଥିଲେ। ବରିଷ୍ଠ ଶିକ୍ଷକ ସୁଦର୍ଶନ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ। ମାନସ କୁମାର ନନ୍ଦ, ହିମାଂଶୁ ମହାପାତ୍ର, ରାଜେନ୍ଦ୍ର ମଙ୍ଗୁଆଳ, ସଞ୍ଜୟ କୁମାର ପତି, ବରିଷ୍ଠ ଶିକ୍ଷୟିତ୍ରୀ ଶର୍ମିଳା ସାହୁ, ଜୟନ୍ତୀ ଗୋଛି, ସ୍ନେହାଞ୍ଜଳି ପଣ୍ଡା, ମମତା ପଣ୍ଡା, ବିନୋଦିନୀ ସାହୁ, ପ୍ରଭାତୀ ସାହୁ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବରିଷ୍ଠ ଶିକ୍ଷକ ପ୍ରଶାନ୍ତ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।